ଯୁଗ୍ମ ସଚିବ ଲବ ଅଗ୍ରୱାଲ। ଗତ 24 ଘଣ୍ଟାରେ ଭାରତରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ 46 ଓ ଅନ୍ୟ ଜଣେ 67 ବର୍ଷୀୟ ହୋଇଥିବା ସୂଚନା ମିଳିଛି। ସମଗ୍ର ବିଶ୍ୱରେ 29 ଦେଶରେ କାୟା ମେଲାଇଲାଣି ଓମିକ୍ରନ୍ ଭାରିଆଣ୍ଟ। ଏପର୍ଯ୍ୟନ୍ତ 29 ଦେଶରେ 373 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହୁଛୁ, ଦେଶର ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଭାରତରେ କରୋନାର ନୂଆ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇଛନ୍ତି। ଦୁଇ ଜଣ ଆକ୍ରାନ୍ତ କର୍ଣ୍ଣାଟକରୁ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଉଭୟଙ୍କୁ ବର୍ତ୍ତମାନ ଆଇସୋଲେସନରେ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ଗତ 24 ଘଣ୍ଟାରେ ଭାରତରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ 46 ଓ ଅନ୍ୟ ଜଣେ 66 ବର୍ଷୀୟ ହୋଇଥିବା ସୂଚନା ମିଳିଛି। ସମଗ୍ର ବିଶ୍ୱରେ 29 ଦେଶରେ କାୟା ମେଲାଇଲାଣି ଓମିକ୍ରନ୍ ଭାରିଏଣ୍ଟ।
ओमिक्रोन वेरिएंट जो कि दुनिया में नोट किया गया, यह पहले 24 नवंबर को दो देशों में मुख्यतः, जिसमें कि सबसे पहला केस WHO को रिपोर्ट किया गया साउथ अफ्रीका के गौटेंग प्रोविंस से और दूसरा केस रिपोर्ट किया गया बोत्सवाना से। और जब यह केस रिपोर्ट किया गया WHO को, तो WHO ने इस पूरे डिटेल को एनालाइज किया और एनालाइज करने के बाद इसको 2 दिन बाद ही यानी कि 26 नवंबर को वेरिएंट ऑफ कंसर्न के रूप में इसको डिक्लेयर किया। और उसके साथ ही हम देख रहे हैं कि on a daily basis, on a continued basis इस पर्टिकुलर वेरिएंट से संबंधित केसेस की दूसरे देशों में भी नोट किया जा रहा है। और जैसे कि 27 को 5 नए देश, 28 नवंबर को 2 देश, 29 नवंबर को 4 और देश, इसी तरह से अगर 1 दिसंबर को देखें तो 9 और देशों में इस पर्टिकुलर वेरिएंट को नोट किया गया। इससे संबंध में हम बताना चाहेंगे कि अगर हम देखें नेक्स्ट, तो हम पाते हैं कि करीब 29 देशों में 373 केस इस ओमिक्रोन वेरिएंट के अब तक नोट किए जा चुके हैं और हमारे देश में इसकी ओवरऑल मॉनिटरिंग भी की जा रही है।
ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂର୍ଯ୍ୟକାନ୍ତ ଚୌଧୁରୀ ଆମ ସହିତ ସିଧାସଳଖ ଭାବରେ ଲାଇଭ୍ ଯୋଗେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ସାର୍, ଯାହା ଆଶଙ୍କା କରାଯାଉଥିଲା ତାହା ଦେଖିବାକୁ ମିଳିଲା ଏବଂ ଓମିକ୍ରନ୍ ଆକ୍ରାନ୍ତ ଦୁଇ ଜଣ ଚିହ୍ନଟ ହେଲେ। ନିଶ୍ଚିତ ଭାବରେ ଏହା ଭାରତ ପାଇଁ ଧୀରେ ଧୀରେ ଟେନସନ୍ ବଢ଼ାଇବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମେ ଆଶା କରୁଥିଲେ ସେ ଜିନିଷ ଏବେ ଦେଖାଦେଲା। ଏବଂ ଏଇ ଯୋଉ ଓମିକ୍ରନ୍ କେତେ ଚିନ୍ତାଜନକ ଏବଂ ସାରା ବିଶ୍ୱରେ ଏବେ ଯାହା ଚାଞ୍ଚଲ୍ୟ ସୃଷ୍ଟି କରୁଛି ଆମେ ସମସ୍ତେ ଜାଣିଛେ। ଯେତେବେଳେ ନଭେମ୍ବର 24 ତାରିଖରେ ପ୍ରଥମେ ଭାଇରସ ଚିହ୍ନଟ ହେଲା ସାଉଥ ଆଫ୍ରିକାରେ ଏବଂ 26 ତାରିଖରେ 2 ଦିନ ଭିତରେ ତାକୁ WHO variant of concern କହିଲା। ଏପର୍ଯ୍ୟନ୍ତ କୌଣସି ଆ ପୂର୍ବରୁ ଏଇଟା ପଞ୍ଚମ ଭାଇରସ ଯୋଉଟା କି ଭାରିଏଣ୍ଟ ଅଫ କନସର୍ନ କୁହାଗଲା। ତା ପୂର୍ବରୁ ଆଲଫା, ବିଟା, ଗାମା, ଡେଲ୍ଟା ଚାରିଟି ଭାଇରସକୁ WHO variant of concern କହିଥିଲା। ତେଣୁ ସେ ଚାରୋଟି ଭାଇରସ କ୍ଷେତ୍ରରେ WHO କୁ 2ରୁ 3 ମାସ ସମୟ ଲାଗିଥିଲା ତାର ଗତିବିଧି ଅନୁଧ୍ୟାନ କଲା ପରେ ସେ ଭାରିଏଣ୍ଟ ଅଫ କନସର୍ନ କହିଥିଲା। କିନ୍ତୁ 2 ଦିନେ ଯଦି ଗୋଟେ ଭାଇରସକୁ ଭାରିଏଣ୍ଟ ଅଫ କନସର୍ନ କୁହାହଉଛି, ନିଶ୍ଚିତ ଭାବରେ ସବୁ ଦେଶକୁ ସଜାଗ ହେଇ ରହିବାର ଥିଲା। କିନ୍ତୁ କୋଉଠି ନା କୋଉଠି ସେତିକି ଆମେ କଟକଣା ଲଗେଇ ପାରିଲେନି, ଯାହାଫଳରେ ଭାରତକୁ ଆସି ପହଞ୍ଚିଲା। ଏବଂ ଏଇ ଜିନିଷ ବି ମୁଁ ପୂର୍ବାନୁମାନ କରିଥିଲି 24ରୁ ଯେତେବେଳେ ସାଉଥ ଆଫ୍ରିକାନ କଣ୍ଟ୍ରିଟା ଦେଖାହେଲା, 28 ତାରିଖରେ କିଛିଟା ୟୁରୋପିଆନ କଣ୍ଟ୍ରି ଦେଖାହେଲା ଏବଂ ଆଜି 2 ତାରିଖ ଏସିଆନ କଣ୍ଟ୍ରି ଭାରତକୁ ପ୍ରବେଶ କଲା। ତ ଅନୁମାନ କରନ୍ତୁ, 8 ଦିନରେ ଯଦି 30ଟି ଦେଶ ବ୍ୟାପି ପାରୁଛେ ଭାଇରସ, ତ କେତେ ସଂକ୍ରମଣଶୀଳ, କେତେ ଘାତକ ହବ ନିହାତି ଆମେ ଜାଣିପାରିବା। ଏବଂ ସାଇନ୍ସର ତଥ୍ୟରୁ ଯାହା ଜଣା ପଡିଛି, ଏ ନିହାତି ଭାବରେ ଆଗକୁ ଘାତକ ହେଇପାରେ ଯଦି ଆମେ ନିୟମ ନ ମାନିବା, କଟକଣା ନ ମାନିବା। କାହିଁକିନା ଯେତେବେଳେ ଡେଲ୍ଟା ଭାଇରସ ସ୍ପାଇକ୍ ପ୍ରୋଟିନରେ 13ଟି ମ୍ୟୁଟେସନ ହେଇଥିଲା ଏବଂ କେମିତି ଆଜି ପର୍ଯ୍ୟନ୍ତ ସେ ସାରା
ସାର୍, ଦେଖନ୍ତୁ, ପୂର୍ବରୁ ମଧ୍ୟ ଯାହା ଆଲୋଚନା କରାଯାଉଥିଲା, ପ୍ରକୃତରେ ଭ୍ୟାକ୍ସିନ୍ ନେଲା ଲୋକଙ୍କୁ ମଧ୍ୟ ଓମିକ୍ରନ୍ ଭାଇରସ ଆକ୍ରାନ୍ତ କରୁଛି। ତେବେ ଭ୍ୟାକ୍ସିନ୍ ନେଲା ପରେ ହୁଏତ ଯଦି ଆକ୍ରାନ୍ତ କରିବ, ତାହେଲେ ତାଙ୍କର ଯେଉଁ ମୃତ୍ୟୁହାର ରହିଛି ତାହା ବଢ଼ିବ ନା ସ୍ୱାଭାବିକ ରହିବ? କିଛି ଏନେଇ ସୂଚନା ମିଳିପାରିଲାନି କି?
ଦେଖନ୍ତୁ, ଆମେ ଜାଣିଲେ ଯେ ଯୋଉ ଓମିକ୍ରନ୍ ଯୋଉ ସାଉଥ ଆଫ୍ରିକା ଦେଖାଦେଲା, ଯାହା ସେଠି ତଥ୍ୟ ଜଣା ପଡୁଛି ଯେ ଏଇଟା ଅଧିକା ସଂକ୍ରମଣଶୀଳ ଏବଂ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ଭ୍ୟାକ୍ସିନକୁ ମାତ ଦେଇକି ରୋଗ କରିପାରେ, ଯେହେତୁ ତା ସ୍ପାଇକ୍ ପ୍ରୋଟିନରେ 30ରୁ ଅଧିକା ମ୍ୟୁଟେସନ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ସେମିତି ଲୋକ ସିରିୟସ ହବା କିମ୍ବା ଗୁରୁତର ହବା, ଡେଥ୍ ରେଟ୍ ନେଇ କୌଣସି ତଥ୍ୟ ଆସିନି। ଯାହା ତାଙ୍କ ଡାକ୍ତରମାନେ କହୁଛନ୍ତି ଯେ ରୋଗ ଟିକେ ମାଇଲ୍ଡ ଫର୍ମ ଆସୁଛି ଡେଲ୍ଟାଠୁ, କିନ୍ତୁ ଏତେ ଲୋକ ସିରିୟସ ହଉନାହାନ୍ତି। ଯଦିଓ ହସ୍ପିଟାଲାଇଜେସନ ବଢୁଛି, କିନ୍ତୁ ଲୋକ ସିରିୟସ ହଉନାହାନ୍ତି। ଯଥା ମୁଁ କହିବି ଏମିତି ଲଙ୍ଗସ ଆଫେକ୍ଟେଡ ହବା, ନିମୋନିଆ ହବା, ଭେଣ୍ଟିଲେଟର ଯିବା, ସେସବୁ ଜିନିଷ ଏତେ ଦେଖା ଦେଇନି। କିନ୍ତୁ ତା ଉପରେ ବୈଜ୍ଞାନିକ ମାନେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, ଗବେଷଣା ଜାରି ଅଛି। ଆଗକୁ ଭାଇରସର ରୋଗ କରିବାର ଶକ୍ତି କେତେ ଅଧିକା ସେଟା ଜଣା ପଡିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଏବେ ଏ ଭାଇରସଟା ଏତେ ସିରିୟସ ରୋଗ କରୁନି ଏଇଥିପାଇଁ, କାହିଁକିନା ଯାହା ଆମେ ଭ୍ୟାକ୍ସିନ ନେଇସାରିଛେ। ଯଦି ଆମେ କହିବା ଭ୍ୟାକ୍ସିନ ନେଲା ପରେ ଲୋକଙ୍କୁ ରୋଗ ହଉଛି କିମ୍ବା ସଂକ୍ରମିତ ହଉଛନ୍ତି, କିନ୍ତୁ ଏତେ ଘାତକ ହଉନାହାନ୍ତି। ତେଣୁ ଯାହା ବି ହେଲେ ମୁଁ କହିବି ଭ୍ୟାକ୍ସିନର କିଛି ନା କିଛି ଇଫେକ୍ଟ ରହୁଛି, ଯଦିଓ ତାର ଇଫେକ୍ଟ ଡେଲ୍ଟା ତୁଳନାରେ କମିଯିବ, କିନ୍ତୁ କିଛି ନା କିଛି ଇଫେକ୍ଟ ରହିବ। ତେଣୁ କେବେ ହେଲେ ଆମେ ସେ ଭ୍ରାନ୍ତ ଧାରଣା ରହିବାନି ଯେ ଭ୍ୟାକ୍ସିନ ନେଲା ପରେ ବି ତ ଓମିକ୍ରନ୍ ହଉଛି କିମ୍ବା ଲୋକଙ୍କୁ ସଂକ୍ରମିତ ହଉଛି ତ ଆମେ ଭ୍ୟାକ୍ସିନ ନବା ନାହିଁ, ସେ ଭୁଲ ଧାରଣା ରହିବାନି। ଆପଣ ଭ୍ୟାକ୍ସିନ ନେଲା ପରେ ଯେକୌଣସି ଆପଣ ଡେଲ୍ଟା କଥା କୁହନ୍ତୁ, ଓମିକ୍ରନ୍ କଥା କୁହନ୍ତୁ, ସଂକ୍ରମିତ ହେଇପାରନ୍ତି ଯଦି ଆପଣ କୋଭିଡ କଟକଣା ନ ରହିବେ କିମ୍ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିବେ। ତେଣୁ ମୁଁ ଏଇଠି ଗୋଟିଏ ଉପଦେଶ ଦେବି, ଏବେ ଭାରତରେ ଯଦି କେସ୍ ଦେଖାଦେଲାଣି, ଚେଷ୍ଟା କରିବା କେମିତି ଏ କେସ୍ କାଲିରୁ 20 ପରଦିନ 200 ନ ହଉ। ଯଦି ଏମିତି ହେଲା ତ ନିହାତି ଭାବରେ ଗୋଟେ ଭୟଙ୍କର ତୃତୀୟ ଲହରୀ ଆସି ପହଞ୍ଚିବ। ତ ଏଥିପାଇଁ ସମସ୍ତଙ୍କୁ ଏବେଠୁ ସଜାଗ ହେବାକୁ ପଡିବ। କିଛିଟା କଟକଣା ଆମକୁ
ଡକ୍ଟର ଚୌଧୁରୀ, ଦେଖନ୍ତୁ, ଏହା ପୂର୍ବରୁ ମଧ୍ୟ ଆମେ କରୋନାର ଯେତେବେଳେ ଦ୍ୱିତୀୟ ଲହର ଆସିଲା ଏବଂ ଯେଉଁ ଡେଲ୍ଟା ଭେରିଆଣ୍ଟ ଥିଲା ତାକୁ ଅତି ସଂକ୍ରମଣ ମଧ୍ୟ କୁହାଯାଉଥିଲା, କିନ୍ତୁ ଯଦି ତା ତୁଳନାରେ ଆମେ ଓମିକ୍ରନ୍କୁ ତୁଳନା କରିବା ତେବେ ନିଶ୍ଚିତ ଭାବରେ ଯେଉଁ ଡେଲ୍ଟା ଭେରିଆଣ୍ଟ ଜଣଙ୍କ ଦେହରୁ ଅନ୍ୟ ଦେହକୁ ବ୍ୟାପୁଥିଲା, ଇଏ ତାଠୁ ଅଧିକା ରହିବ ନା ସେ ସମାନ ରହିବ?
ନିଶ୍ଚିତ ଅଧିକା ରହିବ, 15% ଅଧିକ ସଂକ୍ରମଣଶୀଳ ଏବଂ 2ରୁ 6 ଗୁଣା ସେ ଅଧିକା ରୋଗ କରିପାରେ ବୋଲି ଆଶା ରହୁଛି। ତେଣୁ ଯାହା ବି ହେଲେ ଆମେ ଜାଣୁଛୁ ଇଏ ଅଧିକା ଜୋରେ ଡେଲ୍ଟାଠୁ ଅଧିକା କ୍ଷିପ୍ର ଗତିରେ ବ୍ୟାପିବ। ତେଣୁ ଡେଲ୍ଟା ବେଳେ ଆମେ ଯେତିକି ପ୍ରିକସନ ନଉଥିଲେ ତାଠୁ ଅଧିକା ଆମକୁ ପ୍ରିକସନ ନେବାକୁ ପଡିବ। ଏବଂ ବର୍ତ୍ତମାନ ଆମ ଭାରତର ଯାହା ପରିବେଶ ଅଛି କିମ୍ବା ଯାହା ବାତାବରଣ, ଯେମିତି ସବୁ କିଛି ଅନଲକ୍ ହେଇଗଲାଣି, ଲୋକମାନେ ନିୟମ ମାନୁନାହାନ୍ତି, ବହୁତ ଖାମଖିଆଲି ହେଇଗଲାଣି, ଲୋକମାନଙ୍କ ରୁଣ୍ଡ ହବା, ଜନସମାବେଶ ବଢିବା, ଏକାଧିକ ଲୋକ ଏକତ୍ରିତ ହବା ସବୁ ଜାଗାରେ ଦେଖାଦଉଛି, ରାସ୍ତାଘାଟ ମାର୍କେଟରେ ଭିଡ ଜମୁଛି। ତ ଏଇଟା ଗୋଟେ ଭାଇରସକୁ ରାସ୍ତା ମିଳିଯିବ ଶୀଘ୍ର ସ୍ପ୍ରେଡ ହବା ପାଇଁ, ଏବଂ ଭାଇରସ ଯେତେ ସ୍ପ୍ରେଡ ହବ ଗୋଟେ ଲୋକରୁ ଅନ୍ୟ ଲୋକ, ସେତେ ରେପ୍ଲିକେସନ ହବ ଏବଂ ସେତେ ହୁଏତ ଓମିକ୍ରନ୍ଠୁ ବି ନୂଆ ନୂଆ ଭ୍ୟାରିଏଣ୍ଟ ତିଆରି ହେଇପାରେ, ଯୋଉଟା କି ଆମ ଦେଶ ପାଇଁ ବି ଘାତକ ହେଇପାରେ। ତେଣୁ ଏବେଠୁ ଯଦି ଆମେ ସଜାଗ ନ ହବା, ଆମେ ଯଦି ଆମର ଯୋଉ ଦୈନନ୍ଦିନ ଜୀବନ ରହିଛି କିମ୍ବା ଯେତେ ଆମେ ଖୋଲା ହେଇଯାଇଛେ, କଟକଣା ବନ୍ଦ ହେଇଯାଇଛି, ଯଦି ଆମେ ଏବେଠୁ କିଛି କଟକଣା ନ ରଖିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିବା, ତ ଆଗକୁ ନିଶ୍ଚୟ ଆମେ ହଇରାଣ ହବା। ତେଣୁ ଚେଷ୍ଟା କରିବା କେମିତି ଏ ଭାଇରସ ଆଉ ଆମ ଦେଶରେ ସ୍ପ୍ରେଡ ନ ହଉ, କାହିଁକିନା ଭାଇରସର ରୂପ ଆଗକୁ କଣ ହବ ଆମେ ଜାଣିଛେ। ସାଉଥ ଆଫ୍ରିକାରେ ମାଇଲ୍ଡ ଡିଜିଜ କରୁଛି, କିନ୍ତୁ କଣ ମ୍ୟୁଟେସନ ହେଇକି କାଲି ସକାଳେ ଭାରତରେ କେତେ ସିଭିୟର ରୋଗ କରିବ ଏଇଟା କହିବା କଷ୍ଟକର ହବ, କାହିଁକିନା ଭାଇରସ ଏବେ ବି ରୂପ ପରିବର୍ତ୍ତନ କରୁଛି, ଏବେ ବି ଗୁଣ ପରିବର୍ତ୍ତନ କରୁଛି। ତେଣୁ ଯେତେବେଳେ ଭାରିଆଣ୍ଟ ନୂଆ ନୂଆ ରୂପ ନିଏ, ତାର ଗତିବିଧି କଣ ରହେ ସେଟା ସମସ୍ତେ କହିବା କଷ୍ଟକର। ତେଣୁ ଚେଷ୍ଟା କରିବା କେମିତି ଆମେ ଭାଇରସରେ ସଂକ୍ରମିତ ଆମେ ନ ହବା। ତ ସେଥିପାଇଁ ଆମ ମାନଙ୍କର ହିଁ ଗୁରୁ ଦାୟିତ୍ୱ ରହୁଛି, ଆମେ ମାନେ ସଜାଗ ହବା। ଯଦି ଆମେ ସେଇ ମୁଁ କହୁଛି ଆପଣଙ୍କର ଏଇ ଯୋଉ ଓମିକ୍ରନ୍ ଆସିଛି, ହୁଏତ ଭ୍ୟାକ୍ସିନ କି ରେଜିଷ୍ଟାନ୍ସ ହଉ, କିଛି ଲୋକ କହୁଛନ୍ତି କକଟେଲ ଆଣ୍ଟିବଡି କାମ କରୁନି, କକଟେଲ ଆଣ୍ଟିବଡି ରେଜିଷ୍ଟାନ୍ସ ହଉ, କିନ୍ତୁ ଯଦି ଆପଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବେ, ସେଇ ସିମ୍ପଲ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ବାରମ୍ବାର ହାତ ଧୋଇବା, ସାନିଟାଇଜେସନ କରିବା କଲେ ନିଶ୍ଚିନ୍ତ ଭାବରେ ଆପଣ ଭାଇରସର ଦାଉରୁ ରକ୍ଷା ପାଇପାରିବେ। ତେଣୁ କେମିତି ଏ ସଂକ୍ରମିତ ନ ହଉ ଏବଂ କେମିତି ଆଉ ଆମ ଦେଶ ନ ବ୍ୟାପୁ, ସେଇଟା ସମସ୍ତ
ତେବେ ଡକ୍ଟର ଚୌଧୁରୀ, ଦେଖନ୍ତୁ, ଆମେ ସମସ୍ତ ପ୍ରିକସନ୍ ମଧ୍ୟ ଗ୍ରହଣ କରିଥିଲା, ଟିକାକରଣ ମଧ୍ୟ ଜୋରଦାର ଜାରି ରହିଛି ଏବଂ ଏହାପରେ ଆମେ ତୃତୀୟ ଲହର ଯେଉଁ ଥିଲା କୋଉଠି ନା କୋଉଠି ତାକୁ ଏଡ଼େଇବାରେ ମଧ୍ୟ ସକ୍ଷମ ହୋଇଥିଲୁ। ଯଦି ଓମିକ୍ରନ୍ ଭ୍ୟାରିଏଣ୍ଟ ଯେଭଳି ଭାବରେ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯଦି ଏହା ସ୍ପ୍ରେଡ୍ ହୁଏ, ନିଶ୍ଚିତ ଭାବରେ କହିପାରିବା ଆମେ ତୃତୀୟ ଲହର ଆଗକୁ ଆସିବ।
ନିଶ୍ଚିତ ଭାବରେ ଯଦି ଏଟା ସ୍ପ୍ରେଡ ହୁଏ ଅତ୍ୟଧିକ ଘାତକ ହବ ଏବଂ ତୃତୀୟ ଲହରୀ ଆସିବ। କିନ୍ତୁ ଆମ ପାଇଁ ଗୋଟେ ପଜିଟିଭ ଜିନିଷ ହଉଛି, ଆମେ ଯାହା ତଥ୍ୟରୁ ପାଉଛେ, ଆମ ଦେଶରେ ଯୋଉ ଟୀକା ଦିଆଯାଉଛି କୋଭାକ୍ସିନ ଟୀକା, ଅପେକ୍ଷାକୃତ ସବୁ ଟୀକାଠୁ କୋଭାକ୍ସିନ ଟୀକା ଟିକେ ବେଟର କାମ କରେ ଓମିକ୍ରନ୍ ଏଗେନଷ୍ଟ। ଯେହେତୁ ସବୁ ଯାକ ଟୀକା ଗୋଟିଏ ଆପଣଙ୍କ ଆରଏନଏ ଟୀକା ହଉ କିମ୍ବା ପ୍ରୋଟିନ ଡିରାଇଭ୍ ଟୀକା, ସବ୍ ପ୍ରୋଟିନ ଟୀକା କିମ୍ବା ଭେକ୍ଟର ଭାଇରାଲ ଟୀକା, କିନ୍ତୁ ଆମ ଯୋଉ କୋଭାକ୍ସିନ ଦଉଛେ ସେଇଟା ହଉଛି ଗୋଟେ ହୋଲ ଭାଇରସ ଟୀକା। ତ ଏତେ ହୋଲ ଭାଇରସ ଟୀକା ଦଉଛେ, ସେଇଟା ଯୋଉ ଆଣ୍ଟିବଡି ତିଆରି ହଉଛି ସିଏ ଓମିକ୍ରନ୍ ଏଗେନଷ୍ଟ ଟିକେ ଅଧିକା ଶକ୍ତିଶାଳୀ ରହିବ। ତେଣୁ ଆଶା ରହୁଛି ଏଇ ଯୋଉ ଓମିକ୍ରନ୍ ଆମ ଭାରତରେ ଯୋଉ ଭଳିଆ ଟୀକା ଲୋକ ନେଇଛନ୍ତି କିମ୍ବା ଯୋଉ ଭଳିଆ ଲୋକଙ୍କ ପାଖରେ ହାଇବ୍ରିଡ ଇମ୍ୟୁନିଟି ତିଆରି ହେଇଯାଇଛି, ଆଣ୍ଟିବଡି ତିଆରି ହେଇଛି 70% ଲୋକଙ୍କ ପାଖରେ, ଏତେ ଘାତକ ହବ ନାହିଁ। କିନ୍ତୁ ଏଇ ମୁହୂର୍ତ୍ତରେ ଯାହା ବି ଲହରୀ ଆସୁ, ଯେତେ ଛୋଟ ଲହରୀ ବି ଆସୁ, କୌଣସି ବି ଲହରୀ ଆମ ପାଇଁ ବିପଦ ହବ। କାହିଁକିନା ଆମେ ଆଉ ଚାହୁଁନେ ଆଉ ଗୋଟେ ସଟଡାଉନ କିମ୍ବା ଆଉ ଗୋଟେ ଲକଡାଉନ ଫେସ୍ କରିବା ଲାଗି। ଯଦି କାଲି ସକାଳେ କୌଣସି ରାଜ୍ୟରେ କେସ୍ ବଢିଲା କିମ୍ବା ଦେଶରେ କେସ୍ ବଢିଲା, ତ ବାଧ୍ୟ ହେଇକି ଲକଡାଉନ ସଟଡାଉନ ଜାରି କରିବାକୁ ପଡିବ।
ସୂର୍ଯ୍ୟପ୍ରକାଶ ସାର୍, ଦେଖନ୍ତୁ, ଆପଣ କହୁଥିଲେ କି କୋଭାକ୍ସିନ୍ କିଛି ନା କିଛି ଫଳପ୍ରଦ ଦେଉଛି, ତେବେ ଯେଉଁ କୋଭିସିଲ୍ଡ ଟୀକା ରହୁଛି ୟାକୁ ମାତ ଦେବାରେ ସେ ବି କିଛି କିଛି ସକ୍ଷମ ରଖିଛି ନା ନାହିଁ?
ନିଶ୍ଚିତ ଦେଖନ୍ତୁ, ଆପଣ ଯୋଉ ଟୀକା ବି ନିଅନ୍ତୁ, ଯଦିଓ ମୁଁ କହିବି ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ, କିନ୍ତୁ କିଛି ମାତ୍ରାରେ ସୁରକ୍ଷିତ। ଆମେ ଟୀକା ନେବା ଦ୍ୱାରା ଆମ ଦେହରେ ଆଣ୍ଟିବଡି ବି ତିଆରି ହୁଏ, ପ୍ଲସ୍ କିଛିଟା ସେଲ୍ ମେଡିଏଟେଡ ଇମ୍ୟୁନିଟି ତିଆରି ହୁଏ, ଯୋଉ ଇମ୍ୟୁନିଟିଟା ଯେକୌଣସି ଭାଇରସ କିମ୍ବା ବ୍ୟାକ୍ଟେରିଆ ଏଗେନଷ୍ଟ ଆପଣଙ୍କୁ ପ୍ରୋଟେକ୍ସନ ଦେଇପାରେ। ତେଣୁ ଟୀକା ନେବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଯାହା ବି ହେଲେ ପ୍ରୋଟେକ୍ସନ ପାଇବେ। ଏବଂ ଓମିକ୍ରନ୍ କ୍ଷେତ୍ରରେ ମୁଁ ସେୟା କହିବି, ସେଇଟା ଯୋଉମାନେ ଟୀକା ନ ନେଇଛନ୍ତି ତାଙ୍କ ପାଇଁ ବେଶୀ ଘାତକ ରହିବ, ଯୋଉମାନେ ଟୀକା ନେଇଛନ୍ତି ତାଙ୍କ ପାଇଁ କମ ଘାତକ ରହିବ, ଯାହା ଆମେ ସାଉଥ ଆଫ୍ରିକା ତଥ୍ୟ ଦେଖିବାକୁ ପାଉଛେ। ତେଣୁ ଆମେ ଟୀକା ନବା କି ନାହିଁ ସେ ଭ୍ରାନ୍ତ ଧାରଣା ରହିବାନି, ଆମେ ଯାହା ବି ଟୀକା ନବା, ଯଦି ପ୍ରଥମ ଡୋଜ ନେଇନାହାନ୍ତି, ଶୀଘ୍ର ପ୍ରଥମ ଡୋଜ ନିଅନ୍ତୁ, ଆଉ ଯୋଉମାନେ ପ୍ରଥମ ଡୋଜ ନେଇସାରିଛନ୍ତି ଦ୍ୱିତୀୟ ଡୋଜ କମ୍ପ୍ଲିଟ କରନ୍ତୁ। ଏବଂ ଆଉ ଗୋଟେ ମୁଁ ଯୁକ୍ତି ରଖିବି, କେମିତି ଆମେ ତୃତୀୟ ଡୋଜ କିମ୍ବା ବୁଷ୍ଟର ଡୋଜ ଦବା, ଯାହାକି ପାଶ୍ଚାତ୍ୟ ଦେଶରେ ଏବେ ଦିଆହେଲାଣି, ତା ନେଇ ଆମକୁ ଶୀଘ୍ର ଆଲୋଚନା କରିବାକୁ ପଡିବ।
ଆଜ୍ଞା
କାହିଁକିନା ଆମେ ଜାନୁଆରୀ 16ରେ ଆମର ପ୍ରଥମ ଟୀକାକରଣ ଆରମ୍ଭ କରିଥିଲେ, ତ ବର୍ଷେ ଯେମିତି ନ ପୁରୁଣୁ ଆମେ କେମିତି ସେଇ ଲୋକମାନଙ୍କୁ ପ୍ରଥମେ ବୁଷ୍ଟର ଡୋଜ ଦବା, କିମ୍ବା ଯୋଉମାନେ ସିରିୟସ ରହୁଛନ୍ତି, ଓଲ୍ଡ ଏଜ ଲୋକ, ମଲ୍ଟିପୁଲ କୋମର୍ବିଡ ଯୋଉମାନଙ୍କୁ ରହୁଛି, ସେମାନଙ୍କୁ କେମିତି ବୁଷ୍ଟର ଡୋଜ ଦବା, ତା ନେଇ ଚିନ୍ତା କରିବା ସମୟ ଆସିଯାଇଛି।
ଆଜ୍ଞା ଆଜ୍ଞା ସାର୍, ଦେଖନ୍ତୁ, ଯେଉଁଭଳି ଭାବରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବ, ଏ ଆସିଲା ପରେ ସମସ୍ତଙ୍କ ଟେନସନ୍ ବଢ଼ିବ ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟୀକା ନେଇନାହାନ୍ତି ତାଙ୍କ ପ୍ରତି ଏହା ଅଧିକ ଘାତକ ହୋଇପାରେ କି ସାର୍?
ନିଶ୍ଚିନ୍ତ ହେଇପାରେ। ଯେମିତି ମୁଁ କହିଲି, ଆପଣ ଟୀକା ଯଦି ନେବେ ତାହେଲେ ଆପଣ କିଛି ମାତ୍ରା ସୁରକ୍ଷିତ ରହିବେ, ଟୀକା ନ ନେଲେ ଆପଣଙ୍କ ପାଇଁ ଯାହା ବି ହେଲେ ବେଶୀ ଏଇଟା ଘାତକ ହବ। ତେଣୁ ଟୀକା ନବା ହିଁ ଆମର ମୂଳ ଲକ୍ଷ୍ୟ ହବା ଦରକାର ଏବଂ ପ୍ରଥମ ଡୋଜ ନିଅନ୍ତୁ, ଦ୍ୱିତୀୟ ଡୋଜ କମ୍ପ୍ଲିଟ କରନ୍ତୁ ଏବଂ ତୃତୀୟ ଡୋଜ ନବା କଥା ଚିନ୍ତା କରିବା ଆରମ୍ଭ କରନ୍ତୁ। ଏଇ ତିନୋଟି ମୋର ଉପଦେଶ ରହିବ। ତାହା ସହିତ ମୁଁ କହିବି, ସବୁବେଳ ପାଇଁ କୋଭିଡର ନିୟମ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନି ଚାଲନ୍ତୁ।
ଆଜ୍ଞା ସୂର୍ଯ୍ୟପ୍ରକାଶ ସାର୍, ଦେଖନ୍ତୁ, ପ୍ରଥମ ଯେତେବେଳେ ଲକ୍ଷଣ ଦେଖାଗଲା କି ଆମେ ଗୋଟେ ଥଣ୍ଡା ହେଉଛି, ଖାସ ହେଉଛି, ୟା ମାଧ୍ୟମରେ ଯେତେବେଳେ ଆକଳନ କରାଗଲା ଏହା ଲକ୍ଷଣ ହେଲେ ହୁଏତ କରୋନା ହୋଇଥାଇପାରେ ଏବଂ ତା ଠିକ୍ ମଧ୍ୟ ହେଲା।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା,
କିନ୍ତୁ ଏ ଯେଉଁ ଓମିକ୍ରନ୍ ଆସିଛି ତାର ସେମିତି କିଛି ଲକ୍ଷଣ ରହୁଛି ନା ତାହା ଲକ୍ଷଣ ବିହୀନ ରହୁଛି, ସେ ନେଇ କିଛି ସୂଚନା ମିଳିପାରିଛି କି?
ତାର ଲକ୍ଷଣ ଟିକେ ଅଲଗା ରହୁଛି। ଦେଖନ୍ତୁ, ଜ୍ୱର, ଥଣ୍ଡା, କାଶ ହବା ତ ସମସ୍ତଙ୍କର ସବୁ ପ୍ରକାର ଭାଇରସର ଲକ୍ଷଣ, ସେୟା ତ ରହୁଛି।
ଆଜ୍ଞା ଆଜ୍ଞା
ତା ସହିତ ଏ ଯୋଉ ଓମିକ୍ରନ୍ ଭାଇରସର ଲକ୍ଷଣଟା ଟିକେ କମ ରହୁଛି, ଟିକେ ମାଇଲ୍ଡ ଫର୍ମ ରହୁଛି। ହୁଏତ ଆମେ ଯେହେତୁ ଟୀକା ନେଇସାରିଛେ, ବହୁତ ଲୋକ ଆଣ୍ଟିବଡି ତିଆରି ହେଲାଣି, ତ ଲକ୍ଷଣ ଟିକେ କମ ରହୁଛି। ଏବଂ ତା ସହିତ ଆଉ କିଛିଟା ଯେମିତି ମୁଁ କହିବି, ଅତ୍ୟଧିକ ଦେହ ଥକା ଲାଗିବା ଏବଂ ମୁଣ୍ଡ ବିନ୍ଧା ହବା, ଦେହ ହାତ ଘୋଳା ବିନ୍ଧା ହବା, ଏଇ ସବୁ କିଛିଟା ଲକ୍ଷଣ ଯୋଉଟା ଟିକେ ମାଇଲ୍ଡ ଫର୍ମ ରହୁଛି। ଜ୍ୱର ହବା ସହିତ ଏସବୁ ଲକ୍ଷଣ ବି ଗୋଟେ ରହୁଛି ଓମିକ୍ରନ୍ ଭାଇରସ ଲକ୍ଷଣ। ତେଣୁ ଏବଂ ଏବେ ଆମେ ଭାରତରେ ଯାହା ଦେଖୁଛେ, ଯୋଉ ପ୍ରକାର ଏବେ ସିମ୍ପଟମ ଦେଖାଯାଉଛି, ତ କୌଣସି ଲକ୍ଷଣ ବି କୋଭିଡ ଭାଇରସର, ଆପଣ ଡେଲ୍ଟା କଥା କୁହନ୍ତୁ କିମ୍ବା ଓମିକ୍ରନ୍ ଭାଇରସ କଥା କୁହନ୍ତୁ, ଲକ୍ଷଣ ହେଇପାରେ। ତେଣୁ ଏବେ ଏଇ ଯୋଉ ଆଗାମୀ 2-3 ମାସ ଆମ ପାଇଁ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଆମକୁ ସର୍ଭେଲାନ୍ସରେ ପ୍ରପର ରହିବାକୁ ପଡିବ। ଯୋଉ ଜିନିଷଟାକୁ ଆମେ ଟେଷ୍ଟିଂ, ଆଇସୋଲେସନ, ଟ୍ରେସିଂ, ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦଉଥିଲେ, ତାକୁ ଏବେ ଆହୁରି ଅଧିକ ଗୁରୁତ୍ୱ ଦବାର ଅଛି। ଏବଂ ଯେତେ ଶୀଘ୍ର ଆପଣଙ୍କ ପାଖରେ ସିମ୍ପଟମ ଦେଖା ଦଉଛି, ଯେକୌଣସି ଫ୍ଲୁ ଲାଇକ୍ ସିମ୍ପଟମ, ସାମାନ୍ୟ ଜ୍ୱର, ସାମାନ୍ୟ ଥଣ୍ଡା, ଖାସ, ଦେହ ହାତ ଘୋଳ ବିନ୍ଧା, ମୁଣ୍ଡ ବିନ୍ଧା, ଦେହ ହାତ ଦରଜ ଦେଖା ହେଲା ମାତ୍ରେ ହିଁ ଆପଣ ସାଙ୍ଗେ ସାଙ୍ଗେ ଆଇସୋଲେଟ ହେଇଯାଆନ୍ତୁ। ଆଇସୋଲେଟ ହବା ଦ୍ୱାରା ଆପଣ ନିଜକୁ ସୁରକ୍ଷିତ ରଖିବେ, ଆପଣ ଆଖପାଖ 30ଟା ଲୋକଙ୍କୁ ସୁରକ୍ଷିତ ରଖିବେ, ପରିବାର ସୁରକ୍ଷିତ ରଖିବେ। ତେଣୁ ପ୍ରଥମେ ଆପଣ ସିମ୍ପଟମ ଦେଖାଇଲେ ଆଇସୋଲେଟ ହେଇଯାଆନ୍ତୁ, ନିଜ ଟେଷ୍ଟିଂ କରିକି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ଏବଂ କେମିତି ଆପଣ ରୋଗଟା ଆଉ କାହାକୁ ସ୍ପ୍ରେଡ ନ କରିବେ ତା ପ୍ରତି ଚିନ୍ତା କରନ୍ତୁ। ତେଣୁ ଯଦି ସମସ୍ତେ ବ୍ୟକ୍ତିଗତ ସ୍ତରରେ ସଜାଗ ହେବେ, ଜାଣିବେ ରୋଗର ଭୟାବହତା କେତେ, ପୁଣି ଆମକୁ ସେଇ ସମୟ ଆସି ପହଞ୍ଚୁଛି ଯୋଉ ସମୟ ଆମେ ବର୍ଷେ ତଳକୁ ପୁଣି ଯାଇଥିଲେ। ତେଣୁ ଏବେ ପୁଣି ଯୁଦ୍ଧ କରିବା ସମୟ ଆସିଛି ଏବଂ ଏ ଯୁଦ୍ଧ ଆହୁରି ଜାରି ରହିବ। ତେଣୁ କେବେ ହେଲେ ଭାବିବାନି କି କୋଭିଡ ପଳେଇଛି, ଆମେ ଖାମଖିଆଲି ହେଇଯିବା, କଟକଣା ହଟେଇଦେବା, ନିୟମ ମାନିବାନି, ମାସ୍କ ଖୋଲିଦେବା। ଯଦି ଆମେ ଏ ଭ୍ରାନ୍ତ ଧାରଣା ରହିଲେ, ଆଜି ସକାଳେ ଓମିକ୍ରନ୍ ଦେଖାଦେଲା, କାଲି ସକାଳେ ଆହୁରି ବି କିଛି ନୂଆ ନୂଆ ମ୍ୟୁଟେସନ ଆସି ଦେଖାଦେଇପାରେ। ତେଣୁ ଯେପର୍ଯ୍ୟନ୍ତ କୋଭିଡର ପ୍ରକୋପ ଅଛି, କୋଭିଡ ଭାଇରସ ଯାଇନାହିଁ କିମ୍ବା ପ୍ୟାଣ୍ଡେମିକର ୱେଭ୍ ସରିନାହିଁ, ସେ ପର୍ଯ୍ୟନ୍ତ ଆମକୁ କଟକଣା ରହିବାକୁ ପଡିବ, ନିୟମରେ ରହିବାକୁ ପଡିବ। ଅପେକ୍ଷା କରିବା କେବେ ରୋଗର ପ୍ୟାଣ୍ଡେମିକ ସରି ଗୋଟେ ଏଣ୍ଡେମିକ ଷ୍ଟେଜକୁ ଆସୁଛି। ତେଣୁ ଭାଇରସ କେବେ ତାର ମ୍ୟୁଟେସନ ବନ୍ଦ କରିବ, ରୂପ ପରିବର୍ତ୍ତନ କରିବା ବନ୍ଦ କରିବ, ସେଟା କହିବା କଷ୍ଟକର। ଆଗାମୀ ଆଉ 6 ମାସ ହଉ, ବର୍ଷେ ହଉ, 2 ବର୍ଷ ଆମକୁ ଲଢେଇ କରିବାକୁ ପଡିବ। ଯଦି କୌଣସି ମୁହୂର୍ତ୍ତରେ ଆମେ ଯଦି ବେନିୟମ ହବା, କୋଭିଡ ନିୟମ ମାନିବାନି, ତ ନିହାତି ଭାବରେ ଏମିତି ଗୋଟେ ପରେ ଗୋଟେ ଲହରୀ ଦେଖୁଥିବା। ତେଣୁ ଦୁଇଟା ଲହରୀରେ କେତେ କ୍ଷୟକ୍ଷତି ଆମେ ସହିଛେ, ନିହାତି ଭାବେ ସବୁ ଭାରତବାସୀ ହୃଦୟଙ୍ଗମ କରିଥିବେ। ତେଣୁ ମୁଁ ଚାହୁଁଛି ଆଉ ସେଇଭଳିଆ କ୍ଷୟକ୍ଷତି ନ ହଉ କିମ୍ବା ବିନା ସଟଡାଉନ ଲକଡାଉନରେ କେମିତି ଆମେ ଓମିକ୍ରନ୍ ଭାଇରସକୁ ମୁକାବିଲା କରିବା ଆମ ଭାରତରେ, ସେଥିପାଇଁ ସରକାରଙ୍କର ଯାହା ନିୟମ ରହିଛି, ଯାହା ଟୀକାକରଣ ରହିଛି, ତା ସହିତ ଆମମାନଙ୍କ ସହଯୋଗ ନିହାତି ଆବଶ୍ୟକ। ଆମେ ଯଦି ସହଯୋଗ କରିବା, ଆମେ ଯଦି ସେତିକି କଟକଣା ରହିବା, ତ ନିହାତି ଭାବେ ଓମିକ୍ରନ୍ ଡର ବି ଆଉ କିଛି ଦିନ ପରେ ପଳେଇବ।
ସୂର୍ଯ୍ୟପ୍ରକାଶ ସାର୍, ଦେଖନ୍ତୁ, ପୂର୍ବରୁ ଯେଭଳି ଭାବରେ କରୋନା ସଂକ୍ରମିତ ହେଲେ ଆପଣ କୁହନ୍ତୁ RT-PCR ବା ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଜଣାପଡ଼ୁଥିଲା କି ଜଣେ କୋଭିଡ ପଜିଟିଭ୍ ଅଛି, ତେବେ ଯଦି ଓମିକ୍ରନ୍ ଆସେ ସେ ସମାନ ପ୍ରୋସେସ୍ ରହିବ ନା ତା ପାଇଁ କ'ଣ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯିବ?
ଯାହା ଜଣାପଡୁଛି ଆଣ୍ଟିଜେନ୍ ଟେଷ୍ଟିଂଟା ଓମିକ୍ରନ୍ ଭାଇରସ ଆଣ୍ଟିଜେନ୍ ଟେଷ୍ଟିଂ ଏତେ କାମ କରୁନି, କିନ୍ତୁ ଏବେ ବି ତଥ୍ୟରୁ ଜଣାପଡୁଛି RT-PCR test ଆମର ଓମିକ୍ରନ୍ ଭାଇରସ ଧରି ପାରୁଛି, କିନ୍ତୁ କିଛିଟା ମଡିଫିକେସନ କରିବାକୁ ପଡିବ। ଯେମିତି RT-PCR S ଜିନ୍ଟା ଡିଲିଟ୍ ହଉଥିଲା, ସେ ଏସ୍ ଜିନ୍ଟାକୁ ପୁଣି ଆମକୁ ରଖିବାକୁ ପଡିବ।
ଆଜ୍ଞା
ତେଣୁ ଯଦି ଆମେ RT-PCR test କରିବା, ତଥାପି ଆମେ ଓମିକ୍ରନ୍ ଭାଇରସକୁ ଧରିପାରିବା, କିଛି ଏତେ ସନ୍ଦେହ ନାହିଁ। କିନ୍ତୁ ଆମ ଟେଷ୍ଟିଂ ହବା ସତ୍ତ୍ୱେ ସାଙ୍ଗେ ସାଙ୍ଗେ କେମିତି ଆମେ ଟ୍ରିଟମେଣ୍ଟ କରିବା, ଆଇସୋଲେସନ। ମୁଁ ଏବେ ଓମିକ୍ରନ୍ କ୍ଷେତ୍ରରେ ଟେଷ୍ଟିଂ ଅପେକ୍ଷା ଆଇସୋଲେସନ ବେଶୀ ଗୁରୁତ୍ୱ ଦେବି, କାହିଁକିନା ଏଭଳି ସମୟରେ ଯେମିତି ଓମିକ୍ରନ୍ ଆସିଛି, କୌଣସି ବି ଫ୍ଲୁ ଲାଇକ୍ ସିଣ୍ଡ୍ରୋମ ଆପଣଙ୍କ କୋଭିଡ ହେଇପାରେ।
ଆଜ୍ଞା
ତେଣୁ ଆପଣ କେମିତି
ନିଶ୍ଚିତ ଭାବରେ ସାର୍ କୁହାଯାଇପାରିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସଚେତନତା ହିଁ ନିଶ୍ଚିତ ଭାବରେ ଏହାକୁ ଏଡ଼ାଇ ଦିଆଯାଇପାରିବ। ଏ ଥିଲେ।